କଥାଟିଏ କହେମୁ ବୋଲି ସବକେ ଶୁନବ ଦେଖବ ଧ୍ୟାନ ସେ, ବୁଝବ ତାପରେ ୱେନ୍ ସେ। କଥାରେ ଅଛେ ଟୁକେଲଟେ କହୁଛେ ସେ ନିଜେ, କେନ୍ତା କର୍ମି ଗୋ, କାଣା କର୍ମି ଗୋ, ମୁଇଁ ବି ଗୁଟେ ଟୁକେଲଟେ ଗୋ, ମୁଇଁ ବି ଟିକେ ଆଗକେ ଯିମି ଗୋ, ହେଲେ କେନ୍ତା କର୍ମି ଗୋ, ଆମର୍ ଘରର୍ ଲୋକ ମତେ କଥା କଥାକେ ଦାବୁଛନ୍ ଗୋ। ହ୍ୟାଲୋ, ହାଏ, ଜୁହାର, ବଡ଼ ବଡ଼ ଖା ମେନ୍ତା ବିନ୍ତା ସବକୁ ମୋର ଜୁହାର, ଆଉ ମୋର ଛୋଟ ବଡ଼ ଭାଇ ବହେନ ସାଙ୍ଗ ସାଥୀ ସବକୁ ମୋର ଗୁଲଗୁଟେ ଭଲ ପାଇବା। ଇ ଭଳି ଆମେ ଗୋଟେ ନାଟକଟେ ନେଇକରି ବା ଡ୍ରାମାଟେ ନେଇକରି ଆସିଛୁ, ଯେନ୍ଟା କି ଗୋଟେ ଛୋଟ ମେସେଜ ବି କହିପାରୁ ଆମେ, ଯେନ୍ଥିରେ କି ଅଛେ ଟୁକେଲଟେ। ଟୁକେଲ ଗୋଟେ ତାର ମାନେ ତାର ଲାଇଫରେ ଆଗକେ ଯିବାକେ ହେଲେ ତାହାକେ କାଣା ଶୁନବାର୍କେ ପଡୁଛେ, କେତେ ଜିନିଷ ଦେଖବାର୍କେ ପଡୁଛେ, କାଣା କାଣା ସେ ଦେଖୁଛେ, ତାହାକେ କେତ୍କି ତାର ମାନେ ବାଧା ବିଘ୍ନ ସବୁ ଘଟୁଛେ, ଆମେ ତ ଗ୍ୟାରେଣ୍ଟି ଜାଣୁଛୁ, ମେନଲି ଟୁକେଲ ମାନେ ଜାଣୁଛୁ। ପିଲାମାନଙ୍କର କାଣା ଅଛି ଗୋ? ପିଲାମାନେ ଯେନ୍କେ ଗଲେ ତାକଲେ ସବୁ ମେଲା ଢିଲା ଏ। ଏନି ତାହାକୁ ତାଙ୍କର ମା ବାପା ବି ପଚାରବ କାଁ କରୁଥିଲୁ ବୋଲିକି, ଆଗେ କାଁ ଯାଇଥିଲୁ ରେ ବୋଲି ସପୁଛନ୍ ନି ସେ କଥା କଥାକେ ସପୁଛନ୍ ସବୁ। ଇ ଭଳି ଆମେ ଗୋଟେ ଡ୍ରାମା ଦେଇଛୁ, ଯେନ୍ଥିକି ଗୋଟେ ଅଛେ ଟୁକେଲଟେ, ତାର ନାଁ ହଉଛି ଆନନ୍ଦୀବାଇ ଯୋଶୀ। ସେ ତାର ମାନେ କେନ୍ତା କରି ତାର ଲାଇଫରେ ଆଗକେ ଯାଇଛେ, ଆମେ ଦେଖମା, ଆସୁନ୍ ଦେଖୁ।
ଦେଖ, କେ ହେଲା? ତମେ ଏତେ ହଇରାଣ କେନ୍ ହଉଛ?
ହଇରାଣ ହେମିନି କେନା ପାର୍ବତୀ, ଯେତେ ବି କହିଲେ ବି ଟୁକେଲ ଗୁଟେର ବୁଆ ଏ। ଇହାଦେ ତାର ସମୟ ହେଲାନ ତାର ହାତେ ହଳଦୀ ଲଗାବାର।
ହେଲେ ଇହାଦେ ତ ଆମର ଆନନ୍ଦୀକେ ମାତ୍ର 9 ବରଷ ହଉଛି। ଇହାଦେ ତାହାକେ ଖେଲା ବୁଲା ପଢାଟା ଝିଅ ବିହା କରିଦେଲେ ନି ହୁଏ?
ଭାଗବେ ମେହେନ୍ଦି। ଝିମାନେ ତ ହେଲେ ପରମ ଘରର ଧନ। ଯେତେ ଜଲଦି ଆମେ ତାହାକୁ ବିହା କରି କରି ପଟାମା, ସେଟା ଆମର ଲାଗି ଭଲ ଏ। ବୁଝଲୁ? କେଠାନୁ ତାର ପାଠ ପଢା ପଢି ପୁରା ବନ୍ଦ।
ହେଲେ ବାପା, ମୋର କାଣା ଭୁଲ ଅଛି ଯେ ମତେ ପାଠ ପଢବାର୍କେ ମନା କରୁଛ?
ମୁଇଁ କହି ତୋର ଭୁଲ ଇଟା ରହିଲା ଯେ ତୁଇ ଗୋଟେ ଟୁକେଲ, ଯଦି ପିଲା ହେଇଥିତୁ ବେଲେ।
ପିଲା ଗୋଟେ ବେଲେ କାଣା ବାପା? ପିଲା ଗୋଟେ ବେଲେ କାଣା?
ପିଲା ଗୋଟେ ବେଲେ ଇ ପାଠ ପଢା ଜିନିଷଟା ପିଲାମାନଙ୍କର ହାତେ ଭଲ ଦିଶସି, ଟୁକେଲ ମାନଙ୍କର ହାତେ ତ ଚୁଏଲ ଜଲାବାଟା ଭଲ ଦିଶସି। ଟୁକେଲ ମାନଙ୍କୁ ଏଇଟା ସୁଟ ନି କରେ ପାଠ ପଢବାଟା, ପିଲାମାନଙ୍କର ହାତେ ସୁଟ କରସି।
ହେଲେ ବାପା, ମୁଇଁ ପାଠ ପଢିକରି କାଣା ଗୋଟେ ବନବାର୍କେ ଚାହୁଁଛେ।
ଭାଇରେ ଟୁକେଲ, ଯେତେବେଳେ ମୁଁ କହିଲି ପାଠ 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 ପଢା ତ ଛାଡ଼ିଦେଲ, କେନ୍ଥାନୁ ଆଉ ପଢି ବୁଢା ଯିବୁ।
ହେନ୍ତା ନି କର ବାପା, ହେନ୍ତା ନି କର।
ଦେଖ ପାର୍ବତୀ, ତୋର ଠିକ ସରିଲା, ବହୁତ ବକ ବକଉଛେ। ତାର ବହୁତ
ମତେ ମାଫ କରିଦେବୁ ରେ ବେଟି, ମତେ ମାଫ। ଯଦି ବାପାର ଆଗରେ ତୋର ଗୁଟେ ବି କଥା ନି ଚଲେ, ମତେ ମାଫ କରିଦେବୁ ତୁଇ, ମତେ ମାଫ କରିଦେବୁ। ଆମର ଜୀବନ ଦୁଃଖୀ ଆମର ସାମ୍ନା ଗୁରସ, ଆମର ଆଖି ଅଛି ପାନି। ମତେ ମାଫ କରିଦେବୁ ତୁଇ, ମତେ ମାଫ କରିଦେବୁ।
କିଛି ନି ବୁଝି, ନି ବୁଝିବ। ଏଥର ତ ଆମେ କିଛି ଷ୍ଟାର୍ଟ ନି କରଲେ, କେନ୍ତା ବୁଝିଲ? କାଣା ବୁଝିଛ? ବୁଝମା, ଧୀରେ ଧୀରେ କରି ବୁଝମା। ଇ କାହାଣୀରେ ମେନ୍ ରୋଲ ଗୋଟେ ଟୁକେଲି ଅଛେ, ଯାହାର ନାଁ ହଉଛି ଆନନ୍ଦୀବାଇ ଯୋଶୀ। ତାର ବିହା ତାର ବୁଆ ବହୁତ ଜବରଦସ୍ତି କରବା ଲାଗି ଚାହୁଁଛେ। ମାତ୍ର ପଡା କେତେ 9 ବରଷ, ଯେନ୍ଟା କି ଯାଇଛେ ସରକାର 20 ବରଷ, ହେ କି ନି କହ? ପୁରା ଭୁଲେନି। ଇ 9 ବରଷ ବିହା କରିକି କାଣା କରବା? କିଛି ନାଇଁ କରେ। ବୋଲେ ଦେଖମା, ତାର ବିହା ହଉଛେ ଗୋପାଳ ରାଓ ଯୋଶୀ। ଆନନ୍ଦୀବାଇ ଯୋଶୀ ବେଲେ ହଉଛି ଗୋଟେ ଭାରତର ପ୍ରଥମ ମହିଳା ଡକ୍ଟର ହେ, ଯେ କି ସେ ପ୍ରଥମ ଭାରତର ପହିଲା ଡକ୍ଟର ବନିଛେ, ତାକର ଲାଇଫ କେ ନେଇକରି ଆମେ ଏଇ ଡ୍ରାମାଟା ତିଆରି କରୁଛୁ। ସେ ତାକର ଲାଇଫରେ କେନ୍ତା କଲେ ଆଉ କେନ୍ତା କରି କରି ଆଗକେ ଗଲେ ଆଉ ଡକ୍ଟର ବନି ପାରିଛନ୍, ସେହି କାହାଣୀକେ ଆମେ ଇନକା ଦେଖେଇଛୁ। ତ ଆମେ ମାନେ ଦେଖମା ଯେ ସେ ଯେତେବେଳେ 9 ବର୍ଷ ପରେ ବିହା ହେଇଛନ୍ ଗୋପାଳ ରାଓ ଯୋଶୀକେ, ତାପରେ ତାକର ଲାଇଫ ସାଙ୍ଗେ କାଣା ହେଇଛେ, କେନ୍ତା ହେଇଛେ, ସବେ ଦେଖମା। 15 ବର୍ଷ ପରେ ଆନନ୍ଦୀବାଇ ଯୋଶୀ ତାର ବୁଆର ଦେହ ବହୁତ ଖରାପ ଅଛେ, ଆସୁନ୍ ଦେଖମା।
କେନ୍ ହେଲା ଗୋ ତମେ? ତୁମେ ଏତେ ଖାସିଛ କେନ୍ ହେଲା? କାଁ ଥଣ୍ଡା ହେଇଛେ କେ ତମକେ?
ଏ ବୁଆ, ମୋର୍ ଦିନ ସରି ସରି ଆସିଲାନ ବାଇ ଲାଗୁଛି। ମୁଇଁ ଆଉ ବେଶୀ ଦିନ ନି ବଞ୍ଚେନ ବାଇ ଲାଗଲାନ।
ହେନ୍ତା କେନ୍ କହୁଛ? ତୁଇ କଣ ଟିକେ ଭଲ ଲାଗବା।
ଇ ବୁଆ, କେନ୍ତା ହେବା ଏଇଟା?
ବେଶୀ ଭଲ ଲାଗବା କେକା? ହଁ, ବେଶୀ ଭଲ ଲାଗବା, ଦେଖ ଟିକେ।
ରହ, ଆମର ଚିହ୍ନାର ଜନାର ଗୋଟେ ଡକ୍ଟର ଅଛନ୍, ତାହାକୁ ମୁଇଁ କଲ୍ କରୁଛି।
Hello, hello.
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 ଆନନ୍ଦୀର ବାବାକେ ଟିକେ ଭଲ ନାଇଁ ଲାଗ୍ବା, ଟିକେ ଆସୁନ୍।
ହଁ, କେନ୍ତା ଲାଗୁଛି ଯେ ତାହାକୁ?
ବେଶୀ ସିରିୟସ୍, ଢିଲା ହେଇକି ପଡ଼ିଛି।
ଠିକ ଅଛି, ମୁଇଁ ଯାଉଛେ, ଦେଖିଦେମି। ତମେ ଏତେ ଦିନ ତକ କାଁ କରୁଥିଲ?
ଆମେ ଥଣ୍ଡା ଜର ଛାଡ଼ି ଯିମା ବୋଲୁଥିଲୁ, ଡାକ୍ତର କେ ବି।
ତମେ ତମର ମନ ନେଇ ଡକ୍ଟର କେନ୍ତା ହେଇପାରିଲ?
କେନ୍ତା କର୍ମା ଟିକେ ଦେଖ।
ଏମାନଙ୍କର ଦେହ ବହୁତ ଖରାପ ଅଛି, ଏମାନଙ୍କୁ ଯେତେ ଜଲ୍ଦି ପାରୁଛ ବହୁତ ବଡ଼ ହସ୍ପିଟାଲ ଆଡମିଟ୍ କର, ନହେଲେ ମରିଯିବେ।
କେନ ଆଡମିଟ୍ କର୍ମା ଟିକେ ଦେଖ ହେଲେ।
ମୋର ଗୋଟେ ଲାଗେଲି ସାର୍ ଅଛନ୍, ତାହାକୁ ମୁଇଁ କଲ୍ କରୁଛେ, ତାପରେ ଆସିବ ଦେଖିଦେବେ।
ହଁ।
Hello, hello.
Hello.
ହଁ ଡକ୍ଟର ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଇନକା ଆନନ୍ଦୀ ବାପା ଦେହ ଟିକେ ବହୁତ ଖରାପ ଅଛି, ଆସୁନ୍ ଟିକେ ଆପଣ ଦେଖିଦେବେ ତ, ମୋର ଦ୍ୱାରା ଟିକେ ହେଇ ନି ପାରବା।
କେନ୍ତା ଅଛନ୍ତି?
କେନ୍ତା ଅଛନ୍ତି ଆପଣ ମାନେ ବହୁତ ବହୁତ ଭଲସେ ଜାଣିପାରିବେ, ଟିକେ ଦେଖିଦିଅନ୍ତୁ।
ହଁ। ଇଞ୍ଜେକ୍ସନ ଦେଲି ନା, ଇହାଦେ ଭଲ ହେଇଯିବେ।
ବୁଆ, ମୁଇଁ ବାଞ୍ଚିଛେ ଦେଖା।
ହଁ, ତମେ ବାଞ୍ଚିଛ ଇହାଦେ।
ଇବା, ମତେ କେନ୍ ଡାକ୍ତର କେ ଦେଖାଲ ଯେ ବାଞ୍ଚିଗଲି? ମତେ ସେ ଡାକ୍ତର କେ ଦେଖବାର ଅଛି।
ସେ ଡାକ୍ତର ନୁହେଁ, ସେ ଡାକ୍ତର ମ୍ୟାଡ଼ାମ।
ଇବା, ଡାକ୍ତର ମ୍ୟାଡମ।
ଡାକ୍ତର ମ୍ୟାଡ଼ାମ।
ଇବା, ଡାକ୍ତର ମ୍ୟାଡମ।
ହଁ, ଡାକ୍ତର ମ୍ୟାଡ଼ାମ।
ହେ, ମତେ ଦେଖବାର ଅଛି ତାହାକୁ, ଟିକେ ଡାକି ଦିଅ ନା।
ହଁ, ଡାକିଦେବି। ଡକ୍ଟର ମ୍ୟାଡ଼ାମ ଯୋନ୍, ଆପଣ ଟିକେ ତାଙ୍କର ସଙ୍ଗେ ଭେଟ କରିବେ।
ଡକ୍ଟର ମ୍ୟାଡମ, ନମସ୍ତେ।
ନମସ୍ତେ, ନମସ୍ତେ।
ମୋର୍ ଜୀବନ ବଞ୍ଚେଇଥିବାରୁ ମୁଇଁ ଆପଣଙ୍କୁ ଧନ୍ୟବାଦର ଆଲାବା ଆଉ କିଛି ଦେଇ ନି ପାରେ ମ୍ୟାଡମ। ଧନ୍ୟବାଦ, ଗରିବ ଦୁଃଖୀ ମୁଇଁ।
ତୁମେ ଗୋଟେ ମତେ ସପୋର୍ଟ କରବାର କେ ହେବା ଯେ ଟୁକେଲ ମାନେ କିଛି କରି ନି ପାରନ୍ ବୋଲି ନି ଭାବ, ଟୁକେଲ ମାନେ ହିଁ ସବୁ କିଛି କରି ପାରସନ୍।
ହଁ, ମୁଇଁ ତତେ ଶପଥ ଦଉଛେଁ ଯେ ଟୁକେଲ ମାନେ ସବୁ କିଛି କରିପାରସନ୍ ବୋଲି ଭାବନି।
ଟୁକେଲ ମାନେ ପାଠ ପଢି କରି ଭୁଲ ରାସ୍ତା କେ ଯାଉଛନ୍ ବୋଲି କରି ତୁମେ ଦିନେ କହିଥିଲ ବାପା, ତୁମେ ଦିନେ କହିଥିଲ ଟୁକେଲ ମାନେ ପାଠ ପଢି କରି କେତେ ଆଗକେ ଯାଏସନ୍ ଯେ ଇହାଦେ ଦେଖ।
ଇବା, ତୁଇ ମୋର୍ ଝି ଆନନ୍ଦୀ ହଉ। ଇବା, ତୁଇ ମୋର୍ ଝି ଆନନ୍ଦୀ ହଉ। ଏ ବୁଆ, ଏଟା ମୋର୍ ଝି ଆନନ୍ଦୀ ହେ ପରେ ବୁଆ, ମୋର୍ ଝି ଆନନ୍ଦୀ ହେ। ଇ ବଡ଼ ହେଇଗଲା କରି ଏତେ ଡାକ୍ତର ହେଇଗଲା ନ। ଇବା, ଏଡ଼େ ବଡ଼ ଡାକ୍ତର ଗା। ଏ ବୁଆ, ଏ ବୁଆ, ମତେ ମାଫ କରିଦେ ଜି, ମତେ ମାଫ କରିଦେ।
ହଁ ବାପା, ମୁଇଁ ସେ ଆନନ୍ଦୀ ଏ ଯେ ତୁମେ ଦିନେ କହିଥିଲ ଟୁକେଲ ମାନେ ଖାଲି ହାତେ ମେହେନ୍ଦି ଆଉ ଅଲତା ଲଗାବାର ଆଉ କିଛି ନି, ସେ ରନ୍ଧା ବଢା କରି କରି ଘର।
ଖାଲି ପିଲାମାନଙ୍କର ହାତେ ପାଠ ପଢବାଟା ଏସି ବୋଲିକରି ତୁମେ ଦିନେ କହିଥିଲ ବାପା, ତୁମେ ଦିନେ କହିଥିଲ। ମୋର୍ ଜୀବନକେ ବର୍ବାଦ କରବାର୍ କେ ଚାହୁଁଥିଲ ବାପା।
ମୋର୍ ଭୁଲ ହେଇଯାଇଥିଲା ରେ ବେଟା ଆନନ୍ଦୀ, ମତେ ମାଫ କରିଦେ, ମତେ ମାଫ କରିଦେ। ମୁଇଁ ଆଉ ପିଲା ଟୁକେଲ ଭିତରେ ତଫାତ ନି ଦେଖେ। ଭାବମି ଯେ ଟୁକେଲ ପିଲା ପିଲାମାନଙ୍କର ବାଗିର କାମ କରିପାରସି ବୋଲି ଭାବମି। ମତେ ମାଫ କରିଦେ ବେଟା, ମତେ ମାଫ କରିଦେ।
ଏ ବୋ, ଇଟା ତୋର ଝି ଆନନ୍ଦୀ ଏ, ଇଟାକେ ମାଫ କରିଦେ। ତୁଇ ତୋର ବାପାକେ ନି ମାଫ କରୁ ଆନନ୍ଦୀ, ତୋର ବାପାକେ ମାଫ କରିଦେ ତୁଇ।
ମତେ ମାଫ କରିଦେ ରେ ବେଟା, ମତେ ମାଫ କରିଦେ।
ମୁଇଁ ମାଫ କରିଦଉଛେଁ, ବାକି ଶପଥ କେ କେଭେ ବି ନି ଭୁଲବ।
ନି ଭୁଲେ ରେ ବେଟା, ନି ଭୁଲେ।
ଏଭଳି ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଜାଗାରେ ଟୁକେଲମାନଙ୍କର କିଛି ଇଜ୍ଜତ ନି ଥାଏ। କାହେଁ କି ଆମେ ମାନଙ୍କର ଟୁକେଲମାନଙ୍କର ସଂଖ୍ୟା ବି ବହୁତ ହେ, କିନ୍ତୁ ଲୋକ ଟୁକେଲ ଜନ୍ମ କରୁଛନ୍, କିନ୍ତୁ ଟୁକେଲର ବି ମହିମା ବୁଝି ନି ପାରବା। ଯେହେତୁ ସେମାନେ ମାନେ ଗୋଟେ ଟୁକେଲକେ ଜନ୍ମ କରୁଛନ୍, ତ ସେମାନେ ମାନେ ବି ଟୁକେଲର ମହିମା ବୁଝବାର କଥା। କାହେଁ କି ଆମର ସଂସ୍କୃତ ହିଁ ଅଛେ ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ତାର ମାନେ ହଉଛି ଯେ ତମେ ଯେନ୍ ଜାଗାରେ ନାରୀର ସମ୍ମାନ କରବ, ସେ ଜାଗାରେ ଦେବତା ମାନେ ବି ଅଟୋମେଟିକ ଉପସ୍ଥିତ ରହିବେ। ସବୁବେଳେ ଆମେ କି ଟୁକେଲ ମାନଙ୍କୁ ବି ସମ୍ମାନ ଦେବା କଥା। ଲୋକ କହେସନ୍ କି ମୋର ତ ଟୁକେଲ ନି ନା, ତ ମୋର କେଁ ଯାଉଛି? ତ ଟୁକେଲ ନାଇଁ ତୋର ଦିନେ ବହୁତ ହେଲେ ହେବା। ତ ଯଦି ବହ ନି ଆନ୍ତି, ତୋର ବହର ମହିମା କେନ୍ତା କରି ବୁଝବୁ, ଯଦି ତୁଇ ଟୁକେଲ ଗୋଟେ ଯଦି ନି ଜନ୍ମ କରିଥିବୁ ବୋଲେ? ଯଦି ଟୁକେଲଟେ ଜନ୍ମ କର, ତାପରେ ତମେ ବହ ଗୋଟେ ଖଟେଇ ପାରବ। ଯଦି ତମେ ବହ ଗୋଟେ ଖଟାବାକେ ଚାହୁଁଛ, ତ ତମେ ଟୁକେଲଟେ ବି ଦାନ କରବାକେ ଗ୍ୟାରେଣ୍ଟି ପଡବା। ଯଦି ଟୁକେଲଟେ ଦାନ କରିପାରବ, ଟୁକେଲ ଖୁଜି ଖୁଜି ଅଥା ହେଇଯିବାର କେବେ ନି ପଡ। ଏଇଟା ସତ୍ କଥା ହେ। ଯେହେତୁ ତମେ ମାନେ ନିଜେ ସେମାନେ ଭାବୁଛ ଯେ ଟୁକେଲଟେ ଆମେ ଜନ୍ମ କରମୁ, କେତେ କେନ୍ତା ଏକା, କିଏ କହିଲା? କିଛି ଦୁଃଖ ନି, ସେ ବହୁତ ଭଲ। ତମେ ତାହାକେ ଭଲ ସଂସ୍କାର ଦେଇ ପାରବାର କଥା। କାହିଁକି ପିଲା ଯେନ୍ଟା କରୁଛେ, ଟୁକେଲ ବି ସେଇଟା ହିଁ କରୁଛେ, କିଛି ଖରାପ ନି କରବା। ଯେତେବେଲେ ପିଲା ଗୋଟେ ରାତି ଘରକେ ଆସି, ତାହାକେ କହିସନ୍ କି କିଛି କିଛି ନି କହନ୍, ସେ ପଡ଼ିକରି ମରିଗଲେ ବି ତାହାକେ କିଛି କିହେ ନି କହନ୍। ଟୁକେଲ ଯଦି 6:30 ବଜେ ଘରକେ ହେଲା, ତୁଇ କେହିଁ ଯାଇଥିଲୁ ରେ, ତୁଇ କାହାର ଘରକେ ଯାଇଥିଲୁ ରେ, ଏଇଟା କଥା ଉଠସି। ତ କେଁ ଯେ ଟୁକେଲ ବି ତ ସମାନ ହେଇପାରବା ନା, ସଭେ ସମାନ। ଦୁଇ ଏକ ଆମର ଯେହେତୁ ସମାନ ହେଇଗଲେ, ପିଲା ଟୁକେଲ ବି 100% ସମାନ। କେଁ କି ଆମେ ସବୁବେଳେ ଦୁହେକୁ ସମାନ ନଜରରେ ବି ଦେଖବାର୍କେ ପଡ଼୍ସି, ଆଉ ସବୁବେଳେ ଆମେ ସେମାନଙ୍କୁ ବି ସମାନ ନଜରରେ ଦେଖବାର୍ କଥା। କେଁ କି ଟୁକେଲରେ ଯେମିତି ଅଛେ, କେନ୍ କାମ ଟୁକେଲ ନି କରବା? ଏରୋପ୍ଲେନ ଚଲଉଛେ, ଟ୍ରେନ ଚଲଉଛେ। ହଁ, ଘଟଣା ଦୁର୍ଘଟଣା ସମସ୍ତଙ୍କର ହାତର କଥା ନି ସେ। ଟୁକେଲ ମାନେ ବି ପିଟି ଦଉଛନ୍, ପିଲାମାନେ ବାଇକରେ ପିଟି ଦଉଛନ୍, ମରି ଯାଉଛନ୍ ପୁରା ଗାଁ ନିଜେ। ସେମାନଙ୍କର ବି କିଛି ସଚେତନ ନାହିଁ। ତ ଭୁଲ ସମସ୍ତଙ୍କର ଦ୍ୱାରା ହେସି, ମାନେ ସେ ଟୁକେଲ ଜନ୍ମ କଲେ ତାର ଦ୍ୱାରା ବହୁତ ଭୁଲ ହେବା, ଆଉ ପିଲାଟେ ଜନ୍ମ କଲେ ତାର ଦ୍ୱାରା କିଛି ଭୁଲ ନି। ତ ଆମେ ସବୁବେଳେ କାଁ କରିବା କଥା? ଟୁକେଲରେ ବି ଜନ୍ମ କର, ପିଲାରେ ବି ଜନ୍ମ କର। ପାରୁଛ ବୋଲେ ଟୁକେଲ ଅତକା ଜନ୍ମ କରିଦିଅ। ମୁଇଁ ମୋର୍ କଥା କହୁଛେ, ଆମର୍ ଘରେ ମୋର୍ ମା ବେଲେ ଆମେ ଚାରିଟା ବୁହେନ, ଗୋଟେ ଭାଇ, ଚାରିଟା ଟୁକେଲ, ଗୋଟେ ପିଲା। ତ ଆମର୍ ଘରେ ବି ଏନ୍ତା କେହି ନି ଭାବନ୍ ଯେ କିଏ କାଣା କହୁଛେ, ତାର କଥାକେ ଶୁନିକରି ଆମର୍ ଘରେ ବି ଏନ୍ତା ଲଢ଼ାଇ ଝଗଡ଼ା କେବେ ନି ବାହାରେ। କାହିଁକି ଟୁକେଲ ଆମେ ଜନ୍ମ କରିଛୁ, ବାହାର ଲୋକ ତ ଜନ୍ମ ନି କରିନିବ। ତ ବୁଝବା କିଏ? ମୋର୍ ମା ବାପା ବୁଝବେ। ତ ବାହାର ଲୋକ କଥାରେ ତମର କେ ରିଆକ୍ସନ ହେ? ବାହାର ଲୋକ ସବୁବେଳେ ଘିଚବାର୍ କେ ଚାହିଁବେ, ନିଜେ ଉଠବାର୍ କେ ଚାହିଁବ ସବୁବେଳେ, ବୁଝିଲ? କାହିଁକି ସେ କଥା ଅଛି ନ, ସେ ତଲ ବଡା ଖସୁରୁଛେ କି ଉପର ବଡା ଖସୁରୁଛେ କାଣା କହେସନ୍, ମୁଁ ହେତ୍କି ନି ଜାନି। ତ ବୋଲେ କି ସମସ୍ତଙ୍କର ଦିନେ ନା ଦିନେ ଟାଇମ୍ ଆଏସି, ଗ୍ୟାରେଣ୍ଟି। ଟୁକେଲ ନି ଜନ୍ମ କରିଛେ କେଁ ହେଲା, ବୁଆସେ ଦେବ ଖଟାବା, କାହିଁ ଯିବା କି ତାର ପିଲା ଏନ୍ତା ହେଇକି ରହିଯିବା ନି ରହେ। ଇ ଭଳିଆ ଏତ୍କି କହୁଛେ। Thank you. Always be respect to girls.
କେଭେ ନି ଭାବ, ଟୁକେଲ ମାନକେ ବି ପଢାବ, ପିଲା ମାନକେ ବି ପଢାବ। ଟୁକେଲ ଆଉ ପିଲା ସବେ ଆମର ଆଖିର ଆଗେ ସମାନ।
ଘରେ ଘରେ ଶିକ୍ଷା ଦୀପ ଜାଲିବା।
ବାଲ୍ୟ ବିବାହକୁ ବନ୍ଦ କରିବା।
ଘରେ ଘରେ ଶିକ୍ଷା ଦୀପ ଜାଲିବା।
ବାଲ୍ୟ ବିବାହକୁ ବନ୍ଦ କରିବା।
ମା ଭଉଣୀ ଏକ ହୁଅ।
ନାରୀ ଶିକ୍ଷାକୁ ଆଗେଇ ନିଅ।
ମା ଭଉଣୀ ଏକ ହୁଅ।
ନାରୀ ଶିକ୍ଷାକୁ ଆଗେଇ ନିଅ।
ନାରୀ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ନାରୀ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ଧନ୍ୟବାଦ ସମସ୍ତଙ୍କୁ। ଏନ୍ତା ଚମତ୍କାର।